ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜନ୍ମ ଶତବାର୍ଷିକୀରେ ଉନ୍ମୋଚିତ ହୋଇଛି ସ୍ମାରକୀ ମୁଦ୍ରା। ଏହି ସ୍ୱତନ୍ତ୍ର 100 ଟଙ୍କିଆ ଏବଂ 5 ଟଙ୍କିଆ ମୁଦ୍ରାକୁ ଗତକାଲି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଗତକାଲି ବିଜୁ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଉତ୍ସବରେ ଏହି ମୁଦ୍ରା ଉନ୍ମୋଚିତ ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସହାୟତାରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି ପ୍ରୟାସ କରାଯାଇଥିଲା। ସେ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ଉତ୍ସବରେ ବିନୋଦ କାନୁନଗୋଙ୍କ ଜ୍ଞାନମଣ୍ଡଳ ନୂତନ ସଂସ୍କରଣର ଉନ୍ମୋଚନ ହେବା ସହିତ ଏକ ଫଟୋ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଅତନୁ ସବ୍ୟସାଚୀ ନାୟକ, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିଜୟ ମହାନ୍ତି, ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ପ୍ରସ୍ତାବ ଦେଇଥିଲୁ ଭାରତ ସରକାରଙ୍କୁ, ଉଭୟ ସଂସ୍କୃତି ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଥିଲା ଏବଂ ସେହି ଉଦ୍ଦେଶ୍ୟରେ ଆଜି ତାଙ୍କର ଜନ୍ମ ଶତବାର୍ଷିକୀରେ 100 ଟଙ୍କିଆ ମୁଦ୍ରା ଏବଂ 5 ଟଙ୍କିଆ ମୁଦ୍ରା ଦୁଇଟି ପ୍ରକାଶ ପାଇଛି। ନିଶ୍ଚିତ ଭାବେ ଇଏ ଗୋଟିଏ ସେ ପ୍ରବାଦ ପୁରୁଷ ଏବଂ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ପାଇଁ ଇଏ ଷଷ୍ଠ ଶ୍ରଦ୍ଧାଞ୍ଜଳି। ଶତବାର୍ଷିକୀ ପାଇଁକା ଗୋଟେ ଡାକ ଟିକଟ ମଧ୍ୟ ପ୍ରକାଶ ପାଇବା ପାଇଁ ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ।